Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ quiz, ଯାହାକି ଆମର OSSC LTR, TGT Arts and TGT Odia main exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 6। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣମାନେ 50ରୁ କେତେ ସ୍କୋର ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଗୋପୀନାଥ ମହାନ୍ତିଙ୍କ କେଉଁ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଦାନା ପାଣି, ପରଜା, ମାଟି ମଟାଳ ନା ମନ ଗହୀରର ଚାଷ? ତ ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ ନା ମାଟି ମଟାଳ ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଆଉ ପଚାରିବ ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ ସେ କ'ଣ ପାଇଥିଲେ ନା ସେ ପାଇଥିଲେ ଆପଣଙ୍କର କେଉଁ ଉପନ୍ୟାସ ପାଇଁ ସେ ପାଇଥିଲେ ଆପଣଙ୍କର କ'ଣ ନା ଗୋପୀନାଥ ମହାନ୍ତି କେଉଁ ଉପନ୍ୟାସ ପାଇଁ ଆପଣଙ୍କର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି? ତ ଆମର କ'ଣ ହେବ? ଅମୃତର ସନ୍ତାନ। ଅମୃତର ସନ୍ତାନ ଏଇ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼। ଆଉ ସେଇଟା ହେଉଛି ପ୍ରଥମ ଓଡ଼ିଆ ଯିଏକି କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। ତା ସହିତ ମାଟି ମଟାଳ ପାଇଁ ପାଇଛନ୍ତି ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର, ଆଉ ପ୍ରଥମ ଓଡ଼ିଆ ହିସାବରେ ପାଇଛନ୍ତି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କେଉଁ କୃତିଟି ଗୋପୀନାଥ ମହାନ୍ତିଙ୍କର? ଗୋପୀନାଥ ମହାନ୍ତି କେଉଁଟା ଲେଖିଛନ୍ତି? ମଶାଣିର ଫୁଲ, ତମସା ତୀରେ, ମହାନିର୍ବାଣ, ଦାନା ପାଣି। ତ ଗୋପୀନାଥ ମହାନ୍ତି ଲେଖିଛନ୍ତି କେଉଁଟା? ଗୋପୀନାଥ ମହାନ୍ତି ଲେଖିଛନ୍ତି ଦାନା ପାଣି। ଆମର ଲେଖା ଓ ଲେଖକ ପୂର୍ବ ବର୍ଷ ରେଗୁଲାର ହାଇସ୍କୁଲ ଟିଚର 2023ରେ ଆପଣମାନଙ୍କର 7ଟା କୋଶ୍ଚିନ୍ ଆସିଥିଲା, ସେଥିପାଇଁ ଇମ୍ପୋର୍ଟାନ୍ସ ରହୁଛି। ଆପଣ ଲେଖା ଲେଖ ଉପରେ ଅଧିକ ଫୋକସ୍ କରିବେ। ନିହାତି ଆପଣମାନେ ଗୋଟିଏ ସିଙ୍ଗିଲ୍ ଭିଡ଼ିଓରେ ଆପଣମାନେ 7ଟା କୋଶ୍ଚିନ୍ ପାଇଯିବେ। ପୂର୍ବ ବର୍ଷ ଗୋଟିଏ ଭିଡ଼ିଓରୁ 7ଟା କୋଶ୍ଚିନ୍ ଆସିଥିଲା, ସେଥିପାଇଁ ପିଲାମାନେ ବହୁତ ବେନିଫିଟ୍ ହେଇଥିଲେ ବା ବହୁତ ଲାଭବାନ ହେଇଥିଲେ। ତ ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି ମହନୀୟ, ଏହାର ବିଶେଷ୍ୟ ପଦ କ'ଣ? ମହନୀୟା, ମହନୀୟତା, ମହନୀୟ ନା ମହନୀୟ? ତ ମହନୀୟ ଏହାର ବିଶେଷ୍ୟ ପଦ ହେଉଛି ମହନୀୟତା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ମହନୀୟତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଭିକ୍ଷୁକ ଶବ୍ଦ ଗଠନ କିପରି ହୋଇଛି? ଭିକ୍ଷୁକ ଶବ୍ଦର ଗଠନ କିପରି ହୋଇଛି? ଭିକ୍ ଯୁକ୍ତ ଇ ଯୁକ୍ତ କ, ଭିକ୍ ଯୁକ୍ତ ଏକ, ଭିକ୍ ଯୁକ୍ତ ଉ ନା ଭିକ୍ ଯୁକ୍ତ ଉକ? କ'ଣ ହେବ? ଭିକ୍ ଯୁକ୍ତ ଉକ, ଭିକ୍ଷୁକ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ନିଗୁଡ଼ର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ନିଗୁଡ଼ ପ୍ରକୃତି ପ୍ରତ୍ୟୟ କେମିତି ହେବ? ନିଗୁଡ଼ ଯୁକ୍ତ ନିଯୁକ୍ତ ଗୁଡ଼ ଯୁକ୍ତ ନିଯୁକ୍ତ ଗୁହୁ ଯୁକ୍ତ ଢ, ନିଗୁ ଯୁକ୍ତ ଢ। କ'ଣ ହେବ ଆମର? ନିଯୁକ୍ତ ଗୁହୁ ଯୁକ୍ତ ଢ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ମହରଗରୁ ଯାଇ କାନ୍ତାରରେ ପଡ଼ିବା, ଏ ରୂଢ଼ିର ଅର୍ଥ କ'ଣ? ଗୋଟିଏ ବିପଦରେ ଯାଇ ଅନ୍ୟ ଏକ ବିପଦରେ ପଡ଼ିବା, ନା ଅସାର କଥାରେ ମନ ଦେବା, ନା ନିରବଚ୍ଛିନ୍ନ ଭାବେ ଦୁର୍ଦ୍ଦଶା ମୃତ୍ୟୁ ଯନ୍ତ୍ରଣା ମଧ୍ୟ କଷ୍ଟ ହେବା, ନା ଦୁଃଖ ଉପରେ ଦୁଃଖ? ତ କ'ଣ ହେବ ଆମର? ମହରଗରୁ ଯାଇ କାନ୍ତାରରେ ପଡ଼ିବା, ଏଇ ରୂଢ଼ିର ଅର୍ଥ ହେଉଛି ଗୋଟିଏ ବିପଦରୁ ଯାଇ ଆଉ ଏକ ବିପଦରେ ପଡ଼ିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ହେ ଟୋକା ଏଠାକୁ ଆ, ରେଖାଙ୍କିତ ପଦଟି କି ଅବୟ? ସମ୍ବୋଧନମୂଳକ, ସଂଯୋଜକ, ବିଯୋଜକ ନା ଅନୁଭୂତି ସୂଚକ? କ'ଣ ହେବ? ହେ ଟୋକା, ତ କ'ଣ କହୁଛି? ହେ ଟୋକା ଏକ ମିନିଟ୍। ତ ଆମର କ'ଣ ହେଉଛି ନା ହେ ଟୋକା, ସରି, ହେ ଟୋକା ଏଠାକୁ ଆ, ରେଖାଙ୍କିତ ପଦଟା କି ଅବୟ ବୋଲି ସେ ପଚାରିଛି। ତ କ'ଣ ହବ? ହେ ମାନେ ସମ୍ବୋଧନ କରୁଛି, ତ କ'ଣ ହବ? ସମ୍ବୋଧନମୂଳକ ଅବୟ ପଦ। କ'ଣ ହବ? ସମ୍ବୋଧନମୂଳକ ଅବୟ ପଦ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। କିଛି ଆମର ଅଛି ହେ, ଗୋ, ଆଗୋ, ଲୋ, ଆଲୋ, ଆଲୋ, ଆହେ, ହେ, ଏଗୁଡ଼ାକ ହେଉଛି କ'ଣ ନା ସମ୍ବୋଧନ ସୂଚକ। ଆହେ, ହେ, ଆଲୋ, ଲୋ, ଗୋ, ଆଗୋ, ହେ, ଏସବୁ ଆମେ କ'ଣ ନା ସମ୍ବୋଧନ ସୂଚକ ଅବ୍ୟୟ ପଦ ବା ସମ୍ବୋଧନମୂଳକ ଅବ୍ୟୟ ପଦ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ଆମର ଏଇଠି ହେ ଦେଇଛି, ମେ ବି ଆପଣ ଆଗ ଦେଇଥିବ କିମ୍ବା ଆହେ ଦେଇଥିବ କିମ୍ବା ଆଲୋ ଦେଇଥିବ କିମ୍ବା ଲୋ ଦେଇଥିବ କିମ୍ବା ଗୋ ଦେଇଥିବ। ତ ଆମର ଏଗୁଡ଼ାକ ସବୁ ସମ୍ବୋଧନ କରି ଡାକାଯାଉଛି। ତ ଏଇଟା ସମ୍ବୋଧନମୂଳକ ବା ସମ୍ବୋଧନ ସୂଚକ ଅବ୍ୟୟ ପଦ ଆମେ କହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଡ଼େ ବାଉଁଶକୁ ସେଡ଼େ ପୋଲ, ରେଖାଙ୍କିତ ପଦଟି କି ପ୍ରକାରର ଅବ୍ୟୟ ବୋଲି ସେ ପଚାରିଛି। ସମ୍ଭାବନା ସୂଚକ ନା ପରିମାଣ ସୂଚକ ନା ନିଷେଧାତ୍ମକ ନା ସାଦୃଶ୍ୟବୋଧକ? ଯେଡ଼େ ସେଡ଼େ ଏଇଟା ଗୋଟେ ପରିମାଣକୁ ସୂଚାଉଛି। ଯେଡ଼େ ସେଡ଼େ, ଯେତିକି ସେତିକି, ଏଗୁଡ଼ାକ ଗୋଟେ ପରିମାଣକୁ ସୂଚାଉଛି। ତ ଏଇଟା ଆମର ପରିମାଣ ସୂଚକ ଅବ୍ୟୟ ପଦ ହେବ। ଏଥିରେ ଆମେ ମ୍ୟାକ୍ସିମମ୍ ଆମର ଅବ୍ୟୟ ଉପରେ ଆମେ ଡିସ୍କସନ୍ କରିବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ଏଇଟା ଆମର ଲେଖା ଓ ଲେଖକର ପ୍ରଶ୍ନ। ତ ଲେଖା ଓ ଲେଖକ ପାଇଁ ମୁଁ ଗୋଟିଏ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ କି ଆପଣଙ୍କର ଲେଖା ଲେଖକରୁ ଯାହା ବି ଆସିବ ସେଇ ଭିଡ଼ିଓ ଗୋଟିଏ ସିଙ୍ଗଲ ଭିଡ଼ିଓରେ ଆସିବ। ଆଉ ସେଇ ଭିଡ଼ିଓ ଗୋଟିଏ ସ୍ପେଶିଆଲ କ୍ଲାସ୍ ହେବ, ସେଇଟା ଆମର ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ ହେବ। ତ ଏଇଟା ୟୁଟ୍ୟୁବରେ ଆମର କରାଯିବ ନାହିଁ। କିଛି ଇମ୍ପୋର୍ଟାଣ୍ଟ ରହିଛି, ଅଳଙ୍କାର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍, ସେଇଟା ମଧ୍ୟ ଆମର ପେଇଡ୍ ଗ୍ରୁପ୍ରେ ହିଁ କରିବା। ତା ସହିତ ଆମର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ସୋସିଆଲ ଷ୍ଟଡ଼ିଜ୍ରେ ଆମର ଫିଜିକାଲ ଲାଇଫ୍ ଇଣ୍ଡେକ୍ସ ହେଇଗଲା, ସଷ୍ଟେନେବଲ୍ ଡେଭଲପମେଣ୍ଟ ହେଇଗଲା, ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ହେଇଗଲା, ଏମିତି କିଛି ଇମ୍ପୋର୍ଟାଣ୍ଟ କ୍ଲାସେସ୍ ରହିଛି, ସେଗୁଡ଼ାକ କେବଳ ଆମେ ଟେଲିଗ୍ରାମ ପେଇଡ୍ ଗ୍ରୁପ୍ରେ ଆମେ କରିବା, ଯାହାକି ଆପଣଙ୍କର ଆମର ଯେଉଁ ପେଇଡ୍ ଗ୍ରୁପ୍ ପିଲାମାନେ କିଛି ଏକ୍ସଟ୍ରା ବେନିଫିଟ୍ ପାଇପାରିବେ। ଏଗୁଡ଼ାକ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ ହେବ, ଆମର ୟୁଟ୍ୟୁବରେ ଏ କ୍ଲାସ୍ ଗୁଡ଼ାକ କିଛି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ାକ କରାଯିବ ନାହିଁ। ଆଉ ନର୍ମାଲ କ୍ଲାସ୍ ଆମର ନର୍ମାଲ କ୍ଲାସ୍ ଗୁଡ଼ାକ ୟୁଟ୍ୟୁବରେ କରାଯିବ। ଆଉ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପଣ ଚାହିଁଲେ ଜଏନ୍ କରିପାରିବେ। ଆମର ଫୋନ୍ ନମ୍ବର ରହିଛି 933789362641। ଏଇ ନମ୍ବରରେ ₹150 ଫୋନ୍ପେ କଲେ ଆପଣଙ୍କୁ ମୁଁ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି, ଯାହାଦ୍ୱାରା ଆପଣମାନଙ୍କୁ ଏଇ 150 ରୁପିସ୍ରେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିବ ନା ଆପଣମାନଙ୍କ ପାଇଁ ଫାଷ୍ଟ ଓଡ଼ିଆ ଗ୍ରାମାର ଇ ବୁକ୍ ମିଳିବ, ଓଡ଼ିଆ ସାରସ୍ୱତ ଓଡ଼ିଆ ଗ୍ରାମାର, ଯାହାକି ଆମର ଓଡ଼ିଆ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇ ବୁକ୍ ମିଳିବ, ଏଥିରେ ମିଳିବ। ତା ସହିତ ଆପଣଙ୍କ ପାଇଁ previous year question paper RHT SSF ଟିଜିଟିର ବି ମିଳିବ। ତା ସହିତ ଆପଣଙ୍କୁ ମିଳିବ ଆମର ଓଡ଼ିଆ ଗ୍ରାମାରର 1500 question PDF, English grammar 15, English grammar and English pedagogy, ଏଗୁଡ଼ାକ ଆମର 700 ପାଖାପାଖି ଇଂଲିଶ ଗ୍ରାମାର ଆଣ୍ଡ ପେଡ଼ାଗୋଜି। ତା ସହିତ ଆପଣଙ୍କର ଆମର ପେଡ଼ାଗୋଜି ଆଣ୍ଡ ଇଭାଲୁଏସନ୍ର 1500 MCQ, ତା ସହିତ ଆପଣ ସୋସିଆଲ ଷ୍ଟଡ଼ିଜ୍ର 1500 MCQ, ଏଭଳିଆ ପାଖାପାଖି ଆପଣଙ୍କୁ 5000 କୋଶ୍ଚିନ୍ ଆପଣଙ୍କୁ କଭର କରେଇବି ଏବଂ ଏହାର PDF ମଧ୍ୟ ଆପଣଙ୍କୁ ମିଳିଯିବ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ, ଯେଉଁମାନେ ଜଏନ୍ କରିବେ ସେମାନଙ୍କୁ ମିଳିବ, ଯାହାଦ୍ୱାରା ଆପଣ PDF ମାଧ୍ୟମରେ ଆପଣ କ୍ୱିକ୍ ରିଭିଜନ୍ କରିପାରିବେ। ଗୋଟେ ଭିଡ଼ିଓ ଦେଖୁଛନ୍ତି ଆପଣ 40 ମିନିଟ୍ 50 ମିନିଟ୍ ଲାଗୁଛି 50ଟା କୋଶ୍ଚିନ୍କୁ ଆପଣ PDF ମାଧ୍ୟମରେ ରିଭିଜନ୍ କରିପାରିବେ, 15 ମିନିଟ୍ରେ 50 କୋଶ୍ଚିନ୍ ରିଭିଜନ୍ କରିପାରିବେ। ତ ଆପଣଙ୍କୁ ବେନିଫିଟ୍ ହେବ। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଇଚ୍ଛୁକ ଅଛନ୍ତି, ନିହାତି ଆପଣ ଜଏନ୍ କରିବେ ₹150 ପେ କରିକି, ତାହେଲେ ଆପଣଙ୍କୁ ମୁଁ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ଆପଣଙ୍କୁ ମୁଁ କହି ରଖିଲି, ଯେଉଁମାନେ ଇଚ୍ଛା ଅଛି ଆପଣମାନେ ଜଏନ୍ କରିପାରିବେ। ତ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାଁ ପଚାରିଛି, ତ ହେଉଛି ରେବତୀ। ରେବତୀ ଏଇଟା କିଏ ଲେଖିଛନ୍ତି, ଏହାର ଲେଖକ କିଏ ପଚାରିବ? ଲେଖକ ହେଉଛନ୍ତି କିଏ? ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି। ଆଉ ଏଇ କ୍ଷୁଦ୍ର ଗଳ୍ପଟା କାହା ଉପରେ ଆଧାରିତ? ରେବତୀ କ୍ଷୁଦ୍ର ଗଳ୍ପଟା ନାରୀ ଶିକ୍ଷା ଉପରେ ଆଧାରିତ, ନାରୀ ଶିକ୍ଷା ଉପରେ ଆଧାରିତ। ମନେ ରଖିବେ, ଏଇ ପଏଣ୍ଟ ଗୁଡ଼ାକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ, ଏଠାରେ ଜଣାଶୁଣା କି ପଦ? କ୍ରିୟା, ବିଶେଷଣ, ସର୍ବନାମ ନା ବିଶେଷ୍ୟ? ତ ଜଣାଶୁଣା ବ୍ୟକ୍ତିଙ୍କୁ କିଛି କହି ହୁଏ ନାହିଁ, ତ ଜଣାଶୁଣା କି ପଦ ବୋଲି ସେ ପଚାରିଛି। ଦେଖନ୍ତୁ, ଜଣାଶୁଣା ଆପଣ କି ପଦ? ଆମର ଜଣାଶୁଣା ହେଉଛି ଏଇଟା କ'ଣ? ବ୍ୟକ୍ତି। ବ୍ୟକ୍ତି କେମିତି ନା ଜଣାଶୁଣା ବ୍ୟକ୍ତି, ବ୍ୟକ୍ତିକୁ ବିଶେଷିତ କଲା ମାନେ ବ୍ୟକ୍ତିଟା ହେଉଛି କ'ଣ? ବିଶେଷ୍ୟ। ବିଶେଷ୍ୟକୁ ବିଶେଷିତ କଲା ମାନେ ସେଇଟା ହେଉଛି ବିଶେଷଣ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ବିଶେଷଣ। ଜଣାଶୁଣା ହେଉଛି ଗୋଟେ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନୁରାଗର ବିଶେଷଣ ରୂପ କ'ଣ ହେବ? ଅନୁରାଗର ବିଶେଷଣ କ'ଣ ହେବ?
ଅନୁରାଗିଣୀ, ଅନୁରଞ୍ଜିତ, ଅନୁରଙ୍ଗ ନା ଅନୁରକ୍ତ? ଅନୁରାଗର ବିଶେଷଣ ରୂପ ହେଉଛି ଅନୁରକ୍ତ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବସାଦର ବିଶେଷଣ ରୂପଟି କ'ଣ ହେବ? ଅବସାପ୍ତ, ଅବସ୍ୱାଦ, ଅବସନ୍ନ ନା ବିଷଣ୍ଣ? ଅବସାଦର ବିଶେଷଣ ରୂପ ହେଉଛି ଅବସନ୍ନ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଅବସନ୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼େ? ଅର୍ଥର ପରିବର୍ତ୍ତନ, ଭାବର ପରିବର୍ତ୍ତନ, ରୂପର ପରିବର୍ତ୍ତନ ନା ଆକୃତିର ପରିବର୍ତ୍ତନ? ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁର କି ପ୍ରଭାବ ପଡ଼ୁଛି ନା ଅର୍ଥର ପରିବର୍ତ୍ତନ ଘଟୁଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଅର୍ଥର ପରିବର୍ତ୍ତନ ଘଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦର ପାଠୁଆ, ଏଥିରେ ବ୍ୟବହୃତ ଉପସର୍ଗ ଦର କେଉଁ ଅର୍ଥରେ ବ୍ୟବହୃତ? ନାହିଁ ଅର୍ଥରେ, ଈଷତ ଅର୍ଥରେ, ବିପରୀତ ଅର୍ଥରେ ନା ମନ୍ଦ ଅର୍ଥରେ? ତ ଦର ପାଠୁଆ, ଏଠି ଦର ଉପସର୍ଗ ଲାଗିଛି, ଏଇଟା କେଉଁ ଅର୍ଥରେ ଲାଗିଛି? ଏଇଟା ଆପଣଙ୍କର ଈଷତ ଅର୍ଥରେ ଲାଗିଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଈଷତ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକ୍ଷିର ପଶ୍ଚାତ ଏହାର ସମସ୍ତ ପଦଟି କ'ଣ ହେବ? ପରୋକ୍ଷ, ସମକ୍ଷ, ପ୍ରତ୍ୟକ୍ଷ ନା ବିପକ୍ଷ? ଅକ୍ଷିର ପଶ୍ଚାତ କ'ଣ ହେବ? ଅକ୍ଷିର ପଶ୍ଚାତ ହେଉଛି ପରୋକ୍ଷ। ଆଉ ପରୋକ୍ଷ ଆପଣମାନଙ୍କର କେଉଁ ସମାସ ହେବ? କେଉଁ ସମାସ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। କେଉଁ ସମାସ ହେବ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲିଆଟି ବୃକ୍ଷଟିକୁ କର୍ତ୍ତନ କଲା, ଏହା କି ପ୍ରକାରର କ୍ରିୟା? ମୌଳିକ କ୍ରିୟା ନା ଯୌଗିକ କ୍ରିୟା ନା ମିଶ୍ର କ୍ରିୟା ନା ଅସମାପିକା କ୍ରିୟା? କ'ଣ ହେବ? ମୂଲିଆଟି ବୃକ୍ଷକୁ କର୍ତ୍ତନ କଲା, କର୍ତ୍ତନ ଗୋଟେ କ୍ରିୟା, କଲା ଗୋଟେ କ୍ରିୟା, ଦୁଇଟା କ୍ରିୟା ମିଶିଛି, ମିଶିଛି ମାନେ କ'ଣ? ମିଶ୍ର। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ମିଶ୍ର କ୍ରିୟା। ମିଶିଛି, ଦୁଇଟା କ୍ରିୟା ମିଶିଛି, ଇଏ ଗୋଟେ କ୍ରିୟା, ଇଏ ଗୋଟେ କ୍ରିୟା, କର୍ତ୍ତନ ଗୋଟେ କ୍ରିୟା, କଲା ଗୋଟେ କ୍ରିୟା, ଦୁଇଟା ମିଶିଲା ମାନେ କ'ଣ? ମିଶ୍ର କ୍ରିୟା। ଆଉ ଅପସନ୍ ନମ୍ବର ସି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦ୍ୱିତୀଯୁକ୍ତ ଜ ଦୈତ୍ୟ, ଏଥିରେ ଜ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ସମ୍ବନ୍ଧ ଅର୍ଥରେ, ଭାବ ଅର୍ଥରେ, କର୍ମ ଅର୍ଥରେ ନା ଅପତ୍ୟ ଅର୍ଥରେ? ଦ୍ୱିତୀଯୁକ୍ତ ଜ ଦୈତ୍ୟ, ଏଇଟା ଆମର କେଉଁ ଅର୍ଥ ଲାଗିଛି? ଆମର ଏଇଠି ଅପତ୍ୟ ଅର୍ଥରେ ଜ ପ୍ରତ୍ୟୟ ଲାଗିଛି। ଅପସନ୍ ନମ୍ବର ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୂପାରୁ ଚୁଡ଼ି ତିଆରି ହୁଏ, ରେଖାଙ୍କିତ ପଦଟି କେଉଁ ବିଶେଷ୍ୟ ନିର୍ଣ୍ଣୟ କର? ବସ୍ତୁବାଚକ, ଜାତିବାଚକ, ନାମବାଚକ ନା ଗୁଣବାଚକ? ରୂପାରୁ ଚୁଡ଼ି ତିଆରି ହୁଏ, ତ ଏଇଟା ଆମର କ'ଣ ହେବ? ଏଇଟା ଆମର ଗୋଟେ ବସ୍ତୁ ବା ବସ୍ତୁ ହେଲେ ମାନେ ବସ୍ତୁବାଚକ ହେଇଯିବ। ରୂପା ଗୋଟେ ବସ୍ତୁ, ତ ଆମର କ'ଣ ହେବ? ବସ୍ତୁବାଚକ ହେବ। ରୂପାରୁ ଚୁଡ଼ି ତିଆରି ହେଉଛି, ଚୁଡ଼ି, ତ ଆମର କ'ଣ ହେବ? ଏଇଟା ଗୋଟେ ବସ୍ତୁବାଚକ ବିଶେଷ୍ୟ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେତିକି ମିଳିଲା ସେତିକି ପାଇବାର ଥିଲା, ଏଇଟା କେଉଁ ଅବ୍ୟୟ ଚିହ୍ନଟ କର? ସାଦୃଶ୍ୟବୋଧକ, ପରିମାଣ ସୂଚକ, ଭାବସୂଚକ, ସମ୍ମତି ସୂଚକ। ତ କ'ଣ ହେବ ଆମର? ଯେତିକି ସେତିକି, ଯେଡ଼େ ସେଡ଼େ, ଏସବୁ କ'ଣ ଆମର ପରିମାଣକୁ ବୁଝାଉଛି, ତ ଆମର ପରିମାଣ ସୂଚକ ଅବ୍ୟୟ ପଦ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମ ସହ ଆଉ ଜଣେ ଆସିଥିଲେ, ରେଖାଙ୍କିତ ପଦ କେଉଁ ଅବ୍ୟୟ ଚିହ୍ନଟ କର? ବିଭକ୍ତି ସୂଚକ ଅବ୍ୟୟ ନା ପଦାନ୍ୱୟୀ ଅବ୍ୟୟ ନା ହେତୁବୋଧକ ଅବ୍ୟୟ ନା ବିଯୋଜକ ଅବ୍ୟୟ? ତ ତୁମ ସହ ଆଉ ଜଣେ ଆସିଥିଲେ, ତ ସହଟା କ'ଣ ହେବ ଆମର? ଏଇଟା ବିଭକ୍ତି କ'ଣ? ରୁ, ଠାରୁ, ମାନଙ୍କ ଠାରୁ, ରେ, ଠାରେ, ଦ୍ୱାରା, ଦେଇ, ଏସବୁ ଲାଗିଲେ ଆମର ବିଭକ୍ତି। ତ ଏସବୁ ଆମର ଲାଗିନି, ତ ଏଇଟା ବିଭକ୍ତି ସୂଚକ ହେବନି। ବିଯୋଜକ କ'ଣ ହେବ? ବିଯୋଜକ କ'ଣ ହେବ ନା କିନ୍ତୁ, ମାତ୍ର, ତଥାପି ଏସବୁ ଲାଗିଲେ ବିଯୋଜକ। କିନ୍ତୁ, ମାତ୍ର, ତଥାପି ଲାଗିନି, ତ ଏଇଟା ଆମର ବିଯୋଜକ ହେବନି। ହେତୁବୋଧକରେ କ'ଣ ହେବ? ତେଣୁ, ଏଣୁ, ଯେଣୁ, ସୁତରାଂ, ଅତଏବ ଏସବୁ ଲାଗିଛି ମାନେ ହେତୁବୋଧକ ହେବ। ତ ଆମର ତେଣୁ, ଏଣୁ, ଯେଣୁ, ସୁତରାଂ, ଅତଏବ ଏସବୁ ଲାଗିନି, ତ ଆମର ହେତୁବୋଧକ ବି ହେବନି। ତ ଆମର କେଉଁଟା ରହିଲା? ବାକି ରହିଲା ପଦାନ୍ୱୟୀ। ତ ଆମର ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ପଦାନ୍ୱୟୀ ଅବ୍ୟୟ। ସହ, ସହିତ, ବିନା, ପ୍ରତି ଏସବୁ ଲାଗିଛି ମାନେ ସହ, ସହିତ, ବିନା, ପ୍ରତି ଏସବୁ ଲାଗିଛି ମାନେ ଆପଣଙ୍କର ପଦାନ୍ୱୟୀ ଅବ୍ୟୟ ହେବ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣ ଜଣେ ଭଦ୍ର ଲୋକ, ରେଖାଙ୍କିତ ପଦଟିର ସର୍ବନାମ ନିର୍ଣ୍ଣୟ କର। ରେଖାଙ୍କିତ ପଦର ସର୍ବନାମ ନିର୍ଣ୍ଣୟ କର ପଚାରିଛି। ତ ପୁରୁଷବାଚକ ନା ପ୍ରଶ୍ନବାଚକ ନା ନିର୍ଣ୍ଣାୟକ ନା ଆପେକ୍ଷିକ? ଆପଣ ଜଣେ ଭଦ୍ରଲୋକ, ପ୍ରଶ୍ନବାଚକ, ପ୍ରଶ୍ନ ତ କରିନି, ପ୍ରଶ୍ନସୂଚକ ଚିହ୍ନ ନାହିଁ, ପ୍ରଶ୍ନ କରିନି, କିଏ କ'ଣ କେମିତି ଯଦି ଲାଗିଥାନ୍ତା ପ୍ରଶ୍ନ ହେଇଥାନ୍ତା, ତ ପ୍ରଶ୍ନବାଚକ ନୁହେଁ, ନିର୍ଣ୍ଣାୟକ ନୁହେଁ କି ଆପେକ୍ଷିକ ନୁହେଁ। ଏଇଟା ହେଉଛି ପୁରୁଷବାଚକ ସର୍ବନାମ, ପୁରୁଷବାଚକ ସର୍ବନାମ ପଦ। ଅପସନ୍ ନମ୍ବର କ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମ ବାବୁଙ୍କର ରାଗ ଫାଗ କିଛି ନାହିଁ, ରେଖାଙ୍କିତ ପଦ କେଉଁ ଅବ୍ୟୟ ଚିହ୍ନଟ କର। ଭାବସୂଚକ ନା ପ୍ରଶ୍ନସୂଚକ ନା ପଦବିକାରୀ ମୂଳକ ନା ଶବ୍ଦାନୁକାରୀ ଅବ୍ୟୟ? ତ ରାମ ବାବୁଙ୍କର ରାଗ ଫାଗ କିଛି ନାହିଁ, ତ ରାଗ ଗୋଟେ ଅର୍ଥ ବୁଝାଉଛି, ଫାଗର କିଛି ଅର୍ଥ ଅଛି କି? ଅର୍ଥ ନାହିଁ। ତ ଏଇଟା ଆମେ କ'ଣ କହିବା? ଅର୍ଥ ବିକାରୀ ମୂଳକ ଅବ୍ୟୟ ବା ପଦବିକାରୀ ମୂଳକ ଅବ୍ୟୟ କହିବା, ପଦବିକାରୀ ମୂଳକ ଅବ୍ୟୟ ଆମେ କହିପାରିବା। ତ ଆମର ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର, ପଦବିକାରୀ ମୂଳକ ଅବ୍ୟୟ ପଦ। ରାଗ ଫାଗ, ଜମି ଫମି, ଜମିର ଅର୍ଥ ଅଛି, ଫମିର କିଛି ଅର୍ଥ ଅଛି କି? ଚାକର ବାକର, ଚାକର ଗୋଟେ ଅର୍ଥ ଅଛି, ବାକର କିଛି ଅଛି କି? ତ ଏ ଚାକର ବାକର, ଜମି ଫମି, ରାଗ ଫାଗ ଏଗୁଡ଼ା ହେଉଛି ପଦବିକାରୀ ମୂଳକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ କାମରେ ମନ ଲଗାଏ ସେ ନିଶ୍ଚିତ ଭଲ ଫଳ ପାଏ, ରେଖାଙ୍କିତ ପଦ ଦ୍ୱୟ କେଉଁ ସର୍ବନାମ ଅଟେ ଚିହ୍ନଟ କର। ଯେ ସେ ମାନେ ଜଣେ ଆଉ ଜଣକୁ ଅପେକ୍ଷାରେ ରହିଲା ବା ଜଣ ସହିତ ଆଉ ଜଣଙ୍କର ସମ୍ବନ୍ଧ ରହୁଛି, ତ ସେଇ ଜାଗାରେ କ'ଣ ହେବ? ଆପଣଙ୍କର ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ପଦ ଆମେ କହିପାରିବା। ଯେ ସେ, ଯାର, ତାହାର ଏସବୁ ଲାଗିଛି, ଯେତେ ସେତେ ଏସବୁ ଲାଗିଛି, କ'ଣ ଆମର ଆପେକ୍ଷିକ ସର୍ବନାମ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାଧୁ ଫେରନ୍ତା ଗାଡ଼ିରେ ଆସିବ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଫେରନ୍ତା କେଉଁ ବିଶେଷଣ ପଦ? କ୍ରିୟା ବିଶେଷଣ, କ୍ରିୟାଜ, ସର୍ବନାମିକ ନା ବିଶେଷଣର ବିଶେଷଣ? ତ ଦେଖନ୍ତୁ ଆମର ଫେରନ୍ତା, ଫେରନ୍ତା, ଉଡ଼ନ୍ତା, ଉଡ଼ନ୍ତା, ଚଳନ୍ତା, ଜଳନ୍ତା, ଶୋଇଲା, ଖାଇଲା, ଭୋକିଲା ଏସବୁ ଲାଗିଛି, ମାନେ କ'ଣ ଆମର ଏଗୁଡ଼ାକ ହେଉଛି କ୍ରିୟାରୁ ଜାତ ହେଇଛି। ଫେରିବା କ୍ରିୟାରୁ ଫେରନ୍ତା ହେଇଛି, ଉଡ଼ିବାରୁ ଉଡ଼ନ୍ତା, ଚଳିବାରୁ ଚାଲିବାରୁ ଚଳନ୍ତା, ଜଳିବାରୁ ଜଳନ୍ତା, ଆମର କ'ଣ କ୍ରିୟାରୁ ଜାତ ହେଲେ କ'ଣ ହେବ? କ୍ରିୟାଜ ବିଶେଷଣ ପଦ। ଫେରନ୍ତା, ଉଡ଼ନ୍ତା, ଚଳନ୍ତା, ଜଡ଼ନ୍ତା, ଜଳନ୍ତା ଏସବୁ ହେଉଛି କ'ଣ କ୍ରିୟାଜ ବିଶେଷଣ ପଦ। ତ ଆମର ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର, କ୍ରିୟାଜ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏ ବର୍ଷ ଆମର ଭରଣେ ଧାନ ଅମଳ ହୋଇଛି, ରେଖାଙ୍କିତ ପଦର ବିଶେଷଣ ନିର୍ଣ୍ଣୟ କର। ପରିମାଣବାଚକ, ସଂଖ୍ୟାବାଚକ, ପୂରଣବାଚକ ନା ତୁଳନାତ୍ମକ? ତ ଦେଖନ୍ତୁ ବିଶେଷଣ ବହୁତ ପ୍ରକାରର ଅଛି। ତ ସେ କହୁଛି ଯେ ଭରଣେ, ଭରଣେ ମାନେ କ'ଣ ଗୋଟେ ପରିମାଣକୁ ସୂଚଉଛି। ଭରଣେ ମାନେ 20 ନଉତିକୁ ଗୋଟେ ଭରଣେ କହୁଛନ୍ତି। ଆମର ଯେଉଁ ଗାଁରେ ଭାଷାରେ ଗାଁ ଗହଳି ଯେଉଁ ମାପ କରୁଛନ୍ତି, ଧାନ ମାପ କରୁଛନ୍ତି, 20 ନଉତିକୁ ଗୋଟେ ଭରଣ କହୁଛନ୍ତି ନା, ଏଇଟା ଗୋଟେ ପରିମାଣକୁ ସୂଚଉଛି, ତ ଆମର ପରିମାଣବାଚକ ବିଶେଷଣ ହେବ। ସଂଖ୍ୟାବାଚକ କେମିତି ହେବ? ଆମର ଧରିନିଅ 250, ରାଜ୍ୟସଭାରେ 250 ମେମ୍ବର ଅଛନ୍ତି। ଆମ ଓଡ଼ିଶାର ବିଧାନସଭାର ମେମ୍ବର ସଂଖ୍ୟା କେତେ? 147, 147, 250, 10, 20 ଏମିତି ଯଦି ଅଛି ତାହେଲେ କ'ଣ ହେବ ନା ଆପଣମାନଙ୍କର ସଂଖ୍ୟାବାଚକ ହେବ। ଆଉ ପରିମାଣରେ ଆପଣ ଭରଣେ, ଚାମଚେ, ବେଲେ, ପାଏ, କିଲେ, ତାପରେ ଅଳ୍ପ, ବହୁତ, ବେଶୀ, ପ୍ରଚୁର, କମ ଏସବୁ ଅଛି, ମାନେ ଆମର ପରିମାଣକୁ ସୂଚଉଛି। ଆଉ ପୂରଣ କେମିତି ହେଉଛି ନା ପ୍ରଥମ, ଦଶମ, ସପ୍ତମ, ଅଷ୍ଟମ, ଦ୍ୱିତୀୟ, ଚତୁର୍ଥ, ଏକାଦଶ, ଦ୍ୱାଦଶ, ଚତୁର୍ଦ୍ଦଶ ଏଗୁଡ଼ାକ ହେଉଛି ଆମର ପୂରଣବାଚକ। ଆଉ ଆପଣ ତୁଳନାତ୍ମକ କ'ଣ ନା ଏଭରେଷ୍ଟ ପୃଥିବୀର ସବୁଠାରୁ ଉଚ୍ଚତମ ଶୃଙ୍ଗ, ମାନେ ଏଭରେଷ୍ଟକୁ ପୃଥିବୀରେ ଯେତେ ଗୁଡ଼ାଏ ଯେଉଁ ଶୃଙ୍ଗ ଅଛି ତା ସହିତ ତୁଳନା କରାଯାଇଛି। ଆଉ ସେଇଠି କୁହାଯାଏ ଯେ ସବୁ ଯେତେ ଗୁଡ଼ାଏ ଆମର ଯେଉଁ ଶୃଙ୍ଗ ଅଛି ତାଠୁ ବଡ଼ ବା ଉଚ୍ଚତମ ଶୃଙ୍ଗ ହେଉଛି ଆମର ଏଭରେଷ୍ଟ। ତ ଏଇଠି ତୁଳନା କରାଯାଇଛି, ତ ଏଇଟା ଆମର ତୁଳନାତ୍ମକ ବିଶେଷଣ ହେବ। ତ ମନେ ରଖିଲେ ଆପଣ ଚାରିଟା ଯାକ ଅପସନ୍ର ଡାଉଟ୍ କ୍ଲିୟର ହେଇଯାଇଥିବ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କିଛି ବି କୋଶ୍ଚିନ୍ ପଚାରିପାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମେ ଦୋଷ କରିଛ ତେଣୁ ଭୁଲ ମାଗିବା ଉଚିତ, ରେଖାଙ୍କିତ ପଦଟା କେଉଁ ଅବ୍ୟୟ ଚିହ୍ନଟ କର। ତେଣୁ ମୁଁ ଅଲରେଡ଼ି ଆପଣଙ୍କୁ କହିଲି କାଳବୋଧକ ମାନେ କ'ଣ, ଆମର କାଳ ବା ସମୟକୁ ବୁଝେଇଲେ ସେଥିରେ ଆମର କ'ଣ ନା ସମ୍ପ୍ରତି, ଅଧୁନା, ଅବିକା, ଏବେ, ହଠାତ୍, ଏଇଟା ସମୟକୁ ବୁଝାଉଛି। ତ ସମୟ ସୂଚକ ଅବ୍ୟୟ କହିପାରିବା ବା କାଳବୋଧକ ଅବ୍ୟୟ କହିପାରିବା। ଆଉ ବିଭକ୍ତି ସୂଚକରେ ରୁ, ଠାରୁ, ମାନଙ୍କ ଠାରୁ, ରେ, ଦ୍ୱାରା, ଦେଇ ଏସବୁ ଲାଗିଛି ମାନେ ବିଭକ୍ତି ସୂଚକ। ପଦାନ୍ୱୟୀ ସହିତ, ବିନା, ପ୍ରତି, ସହ ଏସବୁ ଲାଗିଛି ମାନେ ଆମର ପଦାନ୍ୱୟୀ ଅବ୍ୟୟ ପଦ।
ତ ବାକି ରହିଲା କେଉଁଟା? ହେତୁବୋଧକ। ମୁଁ ଆପଣଙ୍କୁ କହିଲି ହେତୁବୋଧକରେ ତେଣୁ, ଏଣୁ, ଯେଣୁ, ସୁତରାଂ, ଅତଏବ ଲାଗିଛି ମାନେ ହେତୁବୋଧକ ଅବ୍ୟୟ ପଦ। ତ ତେଣୁ ଆମର ଅଛି, ସେଥିପାଇଁ ଆମର ହେତୁବୋଧକ ଅବ୍ୟୟ। ଯଦି ସୁତରାଂ ଦେଇଥାନ୍ତା ସେଇଟା ମଧ୍ୟ ହେତୁବୋଧକ ଅବ୍ୟୟ ପଦରେ ଯାଇଥାନ୍ତା। ତ ଏଗୁଡ଼ାକ ଆପଣ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଯେ ଏଇଟା ଆମର ଟିକେ ରିପିଟ୍ ହେଇଛି, ଏଇଟା ଆମେ ସ୍କିପ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଗୋ ତୁମେ ଆସିବଟି, ରେଖାଙ୍କିତ ପଦଟି କେଉଁ ଅବ୍ୟୟ ନିର୍ଣ୍ଣୟ କର। ମୁଁ ଅଲରେଡ଼ି ଏଇଟା କହିସାରିଛି ଆପଣଙ୍କୁ। ହେ ଥିଲା, ହେ, ଆଗୋ, ଆଲୋ, ଲୋ, ଆହେ, ଏସବୁ ହେଉଛି କ'ଣ? ସମ୍ବୋଧନ ସୂଚକ ଅବ୍ୟୟ ପଦ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ସମ୍ବୋଧନ ସୂଚକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରୁବି ଅବା ସରି ରୁନି ଅବା ମୁନି କେହି ଜଣେ ଘରେ ରହିବେ। ରୁନି ରହିବ କିମ୍ବା ବା ଅବା ମୁନି ରହିବ। ତ ଏଇଟା କେଉଁ ଅବ୍ୟୟ? ନିଷେଧାର୍ଥକ, ବିକଳ୍ପାର୍ଥକ, ସମ୍ଭାବନା ସୂଚକ ନା ସମ୍ବୋଧନ ସୂଚକ? ସମ୍ବୋଧନ ସୂଚକରେ କହିଲି ହେ, ଆହେ, ଲୋ, ଆଗୋ, ଗୋ ଲାଗିବ। ସମ୍ଭାବନାରେ ଯଦି, ଯଦ୍ୟପି, କାଳେ ଏସବୁ ଲାଗିବ। ବିକଳ୍ପାର୍ଥକ ଆମର ଏଇଟା ହେଉଛି ବିକଳ୍ପାର୍ଥକ, ମାନେ ରୁନି କିମ୍ବା ଅପସନ୍ ଦେଇଛି ଏ ଅର୍ ବି ଅପସନ୍ ଦେଇଛି, ଏ ହେବ କିମ୍ବା ବି ହେବ, ମାନେ ଏଇଟା କ'ଣ ଅପସନ୍ ଦେଇଛି, ମାନେ ଅପସନ୍କୁ ଓଡ଼ିଆରେ କୁହାଯାଏ ବିକଳ୍ପ। ତ ଆମର ବିକଳ୍ପାର୍ଥକ ହେବ। ନିଷେଧାର୍ଥରେ କ'ଣ ହେବ ନା ନ, ନା, ନି, ନଚେତ ଏସବୁ ଲାଗିଥିବ। ତ ଆମର ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ବିକଳ୍ପାର୍ଥକ। ରୁନି ଅବା ମୁନି କେହି ଜଣେ ଘରେ ରହିବେ, ଏଠି ବିକଳ୍ପାର୍ଥକ ହେବ, ବିକଳ୍ପାର୍ଥକ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣ କ'ଣ କାଲି କଲିକତା ଯାଉଛନ୍ତି? ରେଖାଙ୍କିତ ପଦଟିର ଅବ୍ୟୟ ଚିହ୍ନାଅ। କ'ଣ, କ'ଣ, କାହିଁକି, କେମିତି, କିପରି ଏସବୁ ଲାଗିଛି, ମାନେ କ'ଣ ପ୍ରଶ୍ନ କରୁଛି, ତ ପ୍ରଶ୍ନ ସୂଚକ ଅବ୍ୟୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯଦି ବର୍ଷା ହୁଏ ତେବେ ସେ ଆସିବେ ନାହିଁ। ରେଖାଙ୍କିତ ପଦଦ୍ୱୟ କେଉଁ ଶ୍ରେଣୀ, କେଉଁ ଅବ୍ୟୟ ପଦ ଶ୍ରେଣୀଭୁକ୍ତ ଅଟନ୍ତି? ଯଦି ବର୍ଷା ହେବ ତେବେ ସେ ଆସିବନି। ମୁଁ ଆପଣଙ୍କୁ କହିଲି ଯଦି, ଯଦ୍ୟପି, କାଳେ ଏସବୁ ଲାଗିଛି, ମାନେ କ'ଣ ଆମର କ'ଣ ହେବ? ଏଗୁଡ଼ାକ ଆପଣଙ୍କ ସମ୍ଭାବନା ସୂଚକ ଅବ୍ୟୟ ପଦ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ ନିର୍ଣ୍ଣୟ କର। ସାବଧାନ ହୋଇ କାମ କରିବା, ଖୁବ୍ ସତର୍କତା ସହ କାମ କରିବା, ଗଣ୍ଡଗୋଳରେ ନ ପଶିବା, ଧୀର ସ୍ଥିର ଭାବେ କାର୍ଯ୍ୟ କରିବା। ହଲିଲା ପାଣିରେ ଗୋଡ଼ ନ ଦେବା ଏଇ ରୂଢ଼ିର ଅର୍ଥ ହେଉଛି ଗଣ୍ଡଗୋଳରେ ନ ପଶିବା। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭୁଲ ଶବ୍ଦ ଥିବା ବାକ୍ୟଟିକୁ ବାଛ। ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ମଦ ପିଉଥିବା ଯୋଗୁଁ ସେ କାମରୁ ବହିଷ୍କୃତ ହେଲେ। ଭଲ କାମ କଲେ ପୁରସ୍କାର ମିଳିଥାଏ। କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ତ କୋଉଟା ଆମର ଭୁଲ ବାକ୍ୟ? ଦେଖନ୍ତୁ, ଆବିଷ୍କାର ଆମର ଏଠି ମୂର୍ଦ୍ଧନ୍ୟାଂଶ ଅଛି, ଏଇଟା ଠିକ୍ ଅଛି। ପୁରସ୍କାର ଆମର ଦନ୍ତସ ଅଛି, ଏଇଟା ଠିକ୍ ଅଛି। ଆଉ ବହିଷ୍କୃତ ଏଇଟା ବି ଠିକ୍ ଅଛି, ମୂର୍ଦ୍ଧନ୍ୟାଂଶ ରହିବ। ଅବସାଦ ଏଇଟା ଆମର କ'ଣ ହେବ? ଦନ୍ତସ ରହିବ। ଏଠି ଆମର ମୂର୍ଦ୍ଧନ୍ୟାଂଶ ଦେଇଛି, ଆମର ଦନ୍ତସ ରହିବ। ସରେ ଆକାର ଏମିତି ରହିବ, ଅ ବ ସା ଦ ଏମିତି ହେବା କଥା, କିନ୍ତୁ ଏଠି ଆମର ମୂର୍ଦ୍ଧନ୍ୟାଂଶ ଦେଇଛି, ମୂର୍ଦ୍ଧନ୍ୟାଂଶ କେବେ ହେବ ନାହିଁ। ତ ଆମର ଭୁଲ କୋଉଟା ଅଛି? ଆମର ଭୁଲ ଅଛି ଏଇଠି, ଭୁଲ ଅଛି। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଭିଜ୍ଞତାରୁ ସତର୍କ ହେବା ଏଇ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ହେବ? ଅଠା କାଠିରେ ପଡ଼ିବା, ଅନ୍ଧ ଥରେ ବାଡ଼ି ହଜାଏ, ଅନ୍ଧ ଥରେ ବାଡ଼ି ହଜାଏ, ସଭାରେ ହାଣ୍ଡି ଭାଙ୍ଗିବା, ଧରାକୁ ସରା ମଣିବା। ତ ଦେଖନ୍ତୁ, ଅଭିଜ୍ଞତାରୁ ସତର୍କ ହେବା ଏଇ ରୂଢ଼ି, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି କ'ଣ ନା ଅନ୍ଧ ଥରେ ବାଡ଼ି ହଜାଏ। ସଭାରେ ହାଣ୍ଡି ଭାଙ୍ଗିବା ମାନେ କ'ଣ? ଗୁପ୍ତ କଥା ପ୍ରକଟ କରିବା। ଧରାକ ସରା ମଣିବା ମାନେ କ'ଣ? ଗର୍ବ ଭାବ ପ୍ରକାଶ କରିବା। ତ ଆମର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଅନ୍ଧ ଥରେ ବାଡ଼ି ହଜାଏ। ଏଇ ରୂଢ଼ିର ଅର୍ଥ ହେଉଛି ଅଭିଜ୍ଞତାରୁ ସତର୍କ ହେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୋହୂଟି ଧୀରେ ଧୀରେ ଯାଉଛି। ଏଠାରେ ଧୀରେ ଧୀରେ କି ପ୍ରକାରର ବିଶେଷଣ? ସର୍ବନାମ ନା କ୍ରିୟା ନା ବିଧେୟ ନା ନାମବାଚକ? କ'ଣ ହେବ? ଏଠି ଦେଖନ୍ତୁ, ଯାଉଛି, ଯାଉଛି କ'ଣ ଗୋଟେ କ୍ରିୟାକୁ ବୁଝାଉଛି। କ୍ରିୟା ହେଲେ ସେ କେମିତି ଯାଉଛି ନା ଧୀରେ ଧୀରେ ଯାଉଛି। ତ କ୍ରିୟାଟାକୁ କ'ଣ କରୁଛି ନା ବିଶେଷିତ କରୁଛି। ଯାହାକୁ ବିଶେଷିତ କରିବ ସିଏ ହେଉଛି ବିଶେଷଣ। ତ କ୍ରିୟାକୁ ବିଶେଷିତ କଲା, ତ କ୍ରିୟା ବିଶେଷଣ ହେବ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, କ୍ରିୟା ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 120 କୋଟି ଲୋକ ଭାରତରେ ଅଛନ୍ତି।
ଏଠାରେ 120 କୋଟି କେଉଁ ପ୍ରକାରର ବିଶେଷଣ ପଦ? ପୂରଣବାଚକ, ସର୍ବନାମ ନା ସଂଖ୍ୟାବାଚକ ନା କୌଣସିଟି ନୁହେଁ? ତ ଦେଖନ୍ତୁ, 120 କୋଟି, 250 ଜଣ, ଏସବୁ କ'ଣ? ଏସବୁ ସଂଖ୍ୟାକୁ ବୁଝାଉଛି, ତ ସଂଖ୍ୟାବାଚକ ବିଶେଷଣ ହେବ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆକୁମାରୀ ହିମାଚଳ ଶବ୍ଦରେ ଆ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? ଆକୁମାରୀ ହିମାଚଳ ଶବ୍ଦରେ ଆ ଉପସର୍ଗ କେଉଁ ଅର୍ଥ ଲାଗିଛି? ପର୍ଯ୍ୟନ୍ତ, ଈଷତ୍, ସମ୍ୟକ ନା ବିପରୀତ? ଆକୁମାରୀ ହିମାଚଳକୁ ଯଦି ଆମେ ବ୍ୟାସ ବାକ୍ୟ କରିବା ବା ବିଗ୍ରହ ବାକ୍ୟ କରିବା, କ'ଣ ନା ହିମାଚଳ ଠାରୁ କୁମାରିକା ପର୍ଯ୍ୟନ୍ତ ବା କନ୍ୟାକୁମାରୀ ପର୍ଯ୍ୟନ୍ତ, ହିମାଚଳ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତକୁ କୁହାଯାଏ ଆକୁମାରୀ ହିମାଚଳ। ତ ଏଠି ଆମର ପର୍ଯ୍ୟନ୍ତ ଅର୍ଥରେ ଆ ଉପସର୍ଗ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ ବାଛ। ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ କ'ଣ ହେବ? କଳନା କରିବା, ଶୋଚନୀୟ ଅବସ୍ଥା, ଶୃଙ୍ଖଳା ନଥିବା, ନିତାନ୍ତ ଅଯୋଗ୍ୟ। ଅକାଳ କୁଷ୍ମାଣ୍ଡ ରୂଢ଼ିର ଅର୍ଥ ହେଉଛି ନିତାନ୍ତ ଅଯୋଗ୍ୟ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତତ୍ସମ ଶବ୍ଦ କାହାକୁ କୁହାଯାଏ? ଦେଶଜ ଶବ୍ଦ ସହ ମିଶିଲେ, ସଂସ୍କୃତ ଶବ୍ଦ ସହ ଅବିକୃତ ଭାବେ ଓଡ଼ିଆରେ ବ୍ୟବହୃତ ହେଲେ, କଥିତ ଭାଷା ସହ ମିଶିଲେ ନା ସାମାନ୍ୟ ପରିବର୍ତ୍ତନ ହେଲେ? ତତ୍ସମ ଶବ୍ଦ କାହାକୁ କୁହାଯାଏ ନା ସଂସ୍କୃତ ଶବ୍ଦ ଅବିକୃତ ଭାବେ ଓଡ଼ିଆରେ ବ୍ୟବହୃତ ହେଲେ ତାକୁ କୁହାଯାଏ ତତ୍ସମ ଶବ୍ଦ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ଏ କ୍ୱେଶ୍ଚିନ୍ ଆପଣଙ୍କର 2019 ଆମର first time contractual high school teacher ଆସିଥିଲା, ସେଇଥିରେ ଏ କ୍ୱେଶ୍ଚିନ୍ ପଚାରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଅବସ୍ଥାବାଚକ ବିଶେଷଣ? 5 କିଲୋ, ଜଳନ୍ତା ଅଙ୍ଗାର, ବୃଦ୍ଧ ଲୋକ ନା ପ୍ରଚୁର ଧନ? ତ ଅବସ୍ଥାବାଚକ ପଚାରିଛି। ପ୍ରଚୁର, ଅଳ୍ପ, ବେଶୀ, କମ୍, ଅଧିକ, ଚାମଚେ, ବେଲେ, ପାଏ, ଏସବୁ ହେଉଛି କ'ଣ ଆମର ଗୋଟେ ପରିମାଣକୁ ସୂଚଉଛି। ଏଇଟା ଆମର କ'ଣ ହେବ? ପରିମାଣ ବାଚକ ବିଶେଷଣ କହିପାରିବା, ପରିମାଣ ସୂଚକ ବିଶେଷଣ। ତାପରେ ଦେଖନ୍ତୁ, 5 କିଲୋ, 5 ଗୋଟେ ସଂଖ୍ୟାକୁ ବୁଝାଉଛି, ତ ଆମର କ'ଣ ହେବ? ସଂଖ୍ୟାବାଚକ ବିଶେଷଣ। ଜଳନ୍ତା, ଚଳନ୍ତା, ଉଡ଼ନ୍ତା, ଫେରନ୍ତା, ମୁଁ ଏସବୁ କହିଛି କ'ଣ? କ୍ରିୟାଜ ବିଶେଷଣ। କ୍ରିୟାରୁ ଜାତ ହେଇଛି, ତ କ୍ରିୟାଜ ବିଶେଷଣ। ତ ବାକିର ଲୋକ କୋଉଟା ନା ବୃଦ୍ଧ ଲୋକ, ଲୋକର ଅବସ୍ଥାକୁ ବୁଝାଉଛି। ଲୋକଟା କୋଉ ଅବସ୍ଥା ନା ବୃଦ୍ଧ ଲୋକ। ତ ଆମର କ'ଣ ହେବ? ବୃଦ୍ଧ ଲୋକ ହେଉଛି ଅବସ୍ଥାବାଚକ ବିଶେଷଣ ପଦ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ବୃଦ୍ଧ ଲୋକ ହେଉଛି ଅବସ୍ଥାବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ୟାନ୍ୟର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ଧି ବିଚ୍ଛେଦରୁ ଗୋଟିଏ କ୍ୱେଶ୍ଚିନ୍ ଆମର ନିହାତି ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଅନ୍ୟାନ୍ୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନ୍ୟଯୁକ୍ତ ଆନ୍ୟ, ଅନ୍ୟଯୁକ୍ତ ଅନ୍ନ, ଅନ୍ୟଯୁକ୍ତ ଅନ୍ୟ ନା ଅନ୍ୟଯୁକ୍ତ ଅନ୍ୟ? କ'ଣ ହେବ ଆମର? ଅନ୍ୟଯୁକ୍ତ ଅନ୍ୟ, ଅନ୍ୟାନ୍ୟ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର। ଅନ୍ୟଯୁକ୍ତ ଅନ୍ୟ, ଅନ୍ୟାନ୍ୟ। ଅପସନ୍ ନମ୍ବର ଖ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାଟୁଆ କେଉଁ ଅର୍ଥର ତଦ୍ଧିତ ପଦ ଚିହ୍ନାଅ? ଅଭ୍ୟାସ, ସଦୃଶ, ବୃତ୍ତି ନା ପୂରଣ? ନାଟୁଆ, ନାଟଯୁକ୍ତ ଉଆ, ନାଟୁଆ ଆମର ଏଟା କେଉଁ ଅର୍ଥରେ? ବୃତ୍ତି ଅର୍ଥରେ ଆମର ଆ ପ୍ରତ୍ୟୟ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସର୍ବସହା ଏହାର ଏକ ପଦ ରୂପ ଚିହ୍ନାଅ। ସର୍ବସହା ଏଇଟା ଏକ ପଦରେ ଦେଇଛି, ଏହାକୁ ବହୁ ପଦରେ ପ୍ରକାଶ କରେ ବୋଲି ସେ କହିଛି। ଯେ ସବୁ କଥା ସହେ, ଯେ ସବୁ କିଛି କଥା କୁହେ ନା ଯେ ସବୁ ସହିବାକୁ କହେ ନା ଯାହା ଦ୍ୱାରା ସବୁ ସହି ହୁଏ? କ'ଣ ହେବ? ସର୍ବସହା କହିଲେ କ'ଣ ନା ଯେ ସବୁ କିଛି ସହ୍ୟ କରେ, ଯେ ସବୁ କିଛି ସହ୍ୟ କରେ ତାକୁ କୁହାଯାଏ ସର୍ବସହା। ଅପସନ୍ ନମ୍ବର ଖ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ପଦରେ ପ୍ରକାଶ କର। ଏକ ପଦୀକରଣ ଆମର ଗୋଟିଏରୁ ଦୁଇଟା କ୍ୱେଶ୍ଚିନ୍ ନିହାତି ଭାବେ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ବିଷୟ ସମ୍ବନ୍ଧୀୟ କ'ଣ ହେବ? ବିଷୟ ସମ୍ବନ୍ଧୀୟ କ'ଣ ହେବ? ବୈଷୟିକ ହେବ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ବୈଷୟିକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ ତମକୁ ଏତେ କରି ବୁଝାଇ କହିଥିଲି, ତଥାପି ତୁମେ ମୋ କାମରେ ଯୋଗ ଦେଲ ନାହିଁ। ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ସଂଯୋଜକ, ବିଯୋଜକ, ପଦାନ୍ୱୟୀ ନା ବିକଳ୍ପାର୍ଥକ? ତ ତୁମକୁ ଏତେ କରି ବୁଝାଇ କହିଥିଲି, ତଥାପି ତୁମେ ମୋ କାମରେ ଯୋଗ ଦେଲ ନାହିଁ। ତ ଏଇଠି ଆମର ତଥାପିଟା କ'ଣ ହେବ? ସଂଯୋଜକ ନା ବିଯୋଜକ ନା ପଦାନ୍ୱୟୀ ନା ବିକଳ୍ପାର୍ଥକ? ତଥାପିଟା ଆମର କ'ଣ ହେବ? ତଥାପି, କିନ୍ତୁ, ମାତ୍ର ଏସବୁ ଆମର ବିଯୋଜକ ଅବ୍ୟୟ ପଦ। କ'ଣ? ବିଯୋଜକ ଅବ୍ୟୟ ପଦ। ଅପସନ୍ ନମ୍ବର ଖ ହେଉଛି ସଠିକ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମେ ମୋ ସହିତ ଝଗଡ଼ା କରି କିଛି ଲାଭ ନାହିଁ, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ସହିତ ମୁଁ ଅଲରେଡ଼ି କହିସାରିଛି, ସହ, ସହିତ, ବିନା, ପ୍ରତି ଏସବୁ ହେଉଛି କ'ଣ? ପଦାନ୍ୱୟୀ ଅବ୍ୟୟ ପଦ, ପଦାନ୍ୱୟୀ ଅବ୍ୟୟ ପଦ। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶୁଦ୍ଧ ଶବ୍ଦ? ସାହସ, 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 କୋଉଟା ଶୁଦ୍ଧ? ସାହସ କେମିତି ହେବ ଆମର? ତା ସାହସରେ ଆମର ତାଲବସ୍ୟ ରହିବନି, ଭୁଲ ଅଛି, ଏଇଠି ବି ଭୁଲ ଅଛି। ସାହସ ଆମର କ'ଣ ହେବ? ଆମର ଦନ୍ତସରେ ଆକାର ହ, ତାପରେ ଆମର ଦନ୍ତସ, ସାହସ ଏମିତି ହେବ। ଏଇଠି ଆକାର ହରେ ଲାଗିବ ନାହିଁ, ଏଇଟା ବି ଭୁଲ ଅଛି। ଅପସନ୍ ନମ୍ବର ସି ହେଇଯିବ ଆମର ଶୁଦ୍ଧ ଶବ୍ଦ। ଆମର ଶୁଦ୍ଧ ଶବ୍ଦର ଗୋଟେ କ୍ୱେଶ୍ଚିନ୍ ଆସୁଛି, ଶୁଦ୍ଧ ବାକ୍ୟର ଗୋଟେ କ୍ୱେଶ୍ଚିନ୍ ଆସୁଛି, ଦୁଇଟା କ୍ୱେଶ୍ଚିନ୍ ଆମର ଆସୁଛି। ତ ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ, ଶୁଦ୍ଧ ଅଶୁଦ୍ଧ ଆମେ ନିହାତି ଦେଖିବା ଦରକାର ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ, ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରେ? ଛୋଟକୁ ବଡ଼ କରି କହିବା, ତିଳକୁ ଆଣି ତାଳ ପରି କରିବା, ନା ରାଶିକୁ ଆଣି ବଡ଼ କରିବା, ନା ସମ୍ପର୍କ ବିହୀନ? କ'ଣ ହେବ? ତିଳକୁ ତାଳ କରିବା ରୂଢ଼ିର ଅର୍ଥ ହେଉଛି ଛୋଟକୁ ବଡ଼ କରି କହିବା, ଛୋଟକୁ ବଡ଼ କରିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ। ତ ଏଠି କୁମ୍ଭୀର କାନ୍ଦଣା ରେଖାଙ୍କିତ ପଦ କେଉଁ ଅର୍ଥ ପ୍ରକାଶ କରୁଛି? କୁମ୍ଭୀର ପରି କାନ୍ଦିବା, କୁମ୍ଭୀର ପରି ଶୁଖିଲାରେ କାନ୍ଦିବା, ପାଣିରେ କାନ୍ଦିବା, ନା ଶୁଖିଲାରେ କାନ୍ଦିବା, ନା ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା, ନା କୁମ୍ଭୀର ପରି କାନ୍ଦିବା? କ'ଣ ହେବ? କୁମ୍ଭୀର କାନ୍ଦଣା ମାନେ ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଳକ ବାଳିକା କେଉଁ ସମାସ ଚିହ୍ନଟ କର। ବାଳକ ବାଳିକା କେଉଁ ସମାସ? ଆମର ବହୁବ୍ରୀହି ନା ଦ୍ୱନ୍ଦ୍ୱ ନା କର୍ମଧାରୟ ନା ଅବ୍ୟୟ? ତ ବାଳକ ବାଳିକା କେମିତି? ବାଳକ ଓ ବାଳିକା, ତ ଓ ଏବଂ ଦ୍ୱାରା ଯୋଡ଼ି ହେଉଛି, ତ କ'ଣ ହେବ? ସେଟା ଦ୍ୱନ୍ଦ୍ୱ ସମାସ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଦ୍ୱନ୍ଦ୍ୱ ସମାସ। ତ ଏ ଥିଲା ଆମର ଟୋଟାଲ 50 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ 50ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।